22 ଲକ୍ଷ ଟଙ୍କା ଠକେଇ କରି ବନ୍ଧା ହେଲେ ନକଲି ଡାକ୍ତର। ମାଟ୍ରିମୋନିରେ ଫେକ୍ ଡାକ୍ତର ପ୍ରୋଫାଇଲ୍ କରି ଯୁବତୀଙ୍କୁ ଠକି ଜଣେ ନକଲି ଡାକ୍ତର ହୋଇଛନ୍ତି ଗିରଫ। ସାନ ଭାଇ ସହ ବିବାହର ପ୍ରଲୋଭନ ଦେଖାଇ ମିଥ୍ୟା ପ୍ରତିଶ୍ରୁତି ଦେଇ 22 ଲକ୍ଷ ଟଙ୍କା ଠକି ନେଇଥିବା ତାଙ୍କ ନାଁରେ ହୋଇଛି ଅଭିଯୋଗ। ଏପରିକି ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ବି ଉକ୍ତ ବ୍ୟକ୍ତି ଜଣକ ଠକିଥିବା ହୋଇଛି ଅଭିଯୋଗ। ଆଉ ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାହାଳ ଥାନା ପୋଲିସ। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି କେଉଁଝର ଜିଲ୍ଲାର ରଞ୍ଜୀବ କୁମାର ପ୍ରଧାନ। 2022 ମସିହାରେ ମାଟ୍ରିମୋନି ସାଇଟ୍ରେ ନିଜକୁ ଡକ୍ଟର ଦର୍ଶାଇ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖି ବିଭିନ୍ନ ଆଳରେ 22,70,000 ଟଙ୍କା ନେଇଥିଲେ। ତେବେ ଯୁବତୀ ଜଣକ ଅଭିଯୋଗ କରିବାରୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାହାଳ ଥାନା ପୋଲିସ।
ପାହାଳ ଥାନାରେ ଜଣେ ଠକ ଧରା ପଡ଼ିଛି, ଯାହାକୁ ଆମକୁ ଅକ୍ଟୋବର ମାସରେ 25 ତାରିଖକୁ, 27 ତାରିଖକୁ ଜଣେ ଦେବସ୍ମିତା ସ୍ୱାଇଁ, ଜଣେ ଲେଡି ଏଟା ଅଭିଯୋଗ କରିଥିଲେ ଯେ ସେ ଗୋଟେ ମ୍ୟାଟ୍ରିମୋନି ସାଇଟ୍କୁ ଯାଇକି ରେଜିଷ୍ଟର କରିଥିଲେ ତାଙ୍କର ବାହା ପ୍ରପୋଜାଲ ପାଇଁ। ତାପରେ ଜଣେ ଲୋକ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ଆଉ ତାପରେ ତାଙ୍କର ଫ୍ୟାମିଲି ସାଙ୍ଗେ ଏଟା ଫୋନରେ ଫ୍ରେଣ୍ଡ ହେଇଗଲା। ଆଉ କାଲାନ୍ତରରେ ସେ କହିଲା ଯେ ବାହା ହେବି, ମୋ ଭାଇ ଅଛି। ସେ ତାର ନାଁ ହେଉଛି ରଞ୍ଜୀବ ପ୍ରଧାନ, କିନ୍ତୁ ସେ ଲୋକ ପ୍ରଶାନ୍ତ ପ୍ରଧାନ ନାଁରେ, ପ୍ରକାଶ ପ୍ରଧାନ ନାଁରେ ସେ ତାଙ୍କ ସାଙ୍ଗେ କଥା ହେଉଥିଲା, କହୁଥିଲା ଯେ ମୋ ଭାଇ ଅଛି ଜଣେ, ମୋ ଭାଇ ନାଁ ହେଉଛି ତୁଷାର ପ୍ରଧାନ। ତୁଷାର ପ୍ରଧାନର ବାହା ପ୍ରପୋଜାଲ ବିଷୟରେ କଥା ହେଉଥିଲା। ପ୍ରକାଶ ଏବଂ ତୁଷାର ଏକ ହିଁ ବ୍ୟକ୍ତି ଅଛି। ବେଳେ ବେଳେ ତୁଷାର କଥା ହେଉଥିଲା ଆଉ ବେଳେ ବେଳେ ପ୍ରକାଶ କଥା ହେଉଥିଲା। ଲୋକ ଏକ ହିଁ ଅଛି। ତାର ଆକ୍ଚୁଆଲ ନାଁ ହେଉଛି ରଞ୍ଜୀବ ପ୍ରଧାନ। ପୁଣି କହୁଛି, ଏଟା ଯେତେବେଳେ ସେମାନେ ମ୍ୟାଟ୍ରିମୋନି ପ୍ରପୋଜାଲରେ ଆସିଲେ, ଜଣେ ଲୋକ ଆସିଲା, କହିଲା ମୁଁ ପ୍ରକାଶ ପ୍ରଧାନ, ମୁଁ ପ୍ରକାଶ ଅଛି, ମୋ ଭାଇ ତୁଷାର ପ୍ରଧାନ ସେଟା ବାହା ଯୋଗ୍ୟ ଅଛି, ସେଟା ବଢ଼ିଆ ଚାକିରି କରୁଛି। ଓ ତାଙ୍କର ପ୍ରପୋଜାଲ ଅନୁସାରେ ଏମାନଙ୍କ କମ୍ପ୍ଲେଣ୍ଟ ଦେବସ୍ମିତା ସ୍ୱାଇଁ ଏମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାଙ୍କ ଫାଦର ସାଙ୍ଗେ କଥା ବି ହେଲା ଆଉ ତୁଷାର ସାଙ୍ଗେ ବି କଥା କରାଇଲା। ବେଳେ ବେଳେ ତୁଷାର କମ୍ପ୍ଲେଣ୍ଟ ଲେଡି ସାଙ୍ଗେ ବି କଥା ହେଉଥିଲା, ବାପା ସାଙ୍ଗେ ତାର ଭାଇ ପ୍ରକାଶ କଥା ହେଉଥିଲା। ପ୍ରକାଶ ଏବଂ ତୁଷାର ରାମଶ୍ୟାମ ହିସାବରେ ଦୁଇ ଜଣ ଏକା ଥିଲେ। ଧୀରେ ଧୀରେ ସେ କହିଲା ଲୋକ କି କୋଭିଡରେ ଗୋଟେ ପଲିସି ଥିଲା ଯାହା ସିନିୟର ସିଟିଜେନ୍ ପାଇଁ ଥିଲା, ସେଟା ରେଜିଷ୍ଟର କରିଦେଲେ ଲୋକମାନଙ୍କୁ ବହୁତ ଫାଇଦା ହେବ। ତ ତାଙ୍କର ବାପା 5 ଲକ୍ଷ ଆଗକୁ ପକେଇଦେଲେ, ତାପରେ ପୁଣି 5 ଲକ୍ଷ 10, 5 ଲକ୍ଷ 10 ହଜାର ପକେଇଦେଲେ। ତିନି ଚାରି ଥରେ ପକେଇଲା ପରେ ତାପରେ କହିଲା ସେଟା ଗୋଟେ ଏବେ ପଲିସିଟା କିଛି କାମ କରୁନାହିଁ, ସର୍ଭର ଏଇଟା ହେବ। ଆଉ ଥରେ କହିଲା ଯେ ଗୋଟେ ଆମେ ପେଟ୍ରୋଲ ପମ୍ପ ଏଟା କରିଦେଇଛୁ ପୁରା ଅଲମୋଷ୍ଟ, ଆଉ ସେଠି ବାସ୍ 5 ଲକ୍ଷ ସର୍ଟ ପଡ଼ିଯାଇଛି। ତେଣୁକରି ଏମାନେଠୁ ପଇସା ଟାଇମ୍ ଟୁ ଟାଇମ୍ ନେଇକେ ଆରୁ 22,17,000 ଟଙ୍କା ଟୋଟାଲ ଠକେଇ କଲା। ତା ଭିତର ଯେତେବେଳେ ଏମାନେ ବିଭିନ୍ନ ଟାଇମ୍ରେ ତାକୁ ଏଟା ଯାହା ପକେଇଲା ବେଳେ 1.5 ଲକ୍ଷ ଫେରେଇଛି ମଧ୍ୟ, ବାକି ଏଟା ପୁରା ଆତ୍ମସାତ କରିଛି। ତ ଏଇ ଠକକୁ ପାହାଲା ପୋଲିସ ଆରେଷ୍ଟ କରିଛନ୍ତି। ପାହାଲା ପୋଲିସ ଆରେଷ୍ଟ କରିକେ ତାକୁ ଆଉ ବିଶେଷ ସବିଶେଷ ଏଟା କରୁଛନ୍ତି ଯେ କେଉଁ କେଉଁଠି ଆଉ ଠକିଛି, କାହିଁକି ଏ ଲୋକର ରଞ୍ଜୀବ ପ୍ରଧାନ ଆଉ ଅନ୍ୟ ଦୁଇ ନାଁରେ ଏଟା ଯେଉଁ କଥା ହେଉଛି, ଏଟା ଏକ ଆଉ ସେ ମ୍ୟାଟ୍ରିମୋନି ସାଇଟ୍ରେ ଯେଉଁ ଲୋକ ଟିକେ ସିଧା ଲୋକ ଯେଟା କରନ୍ତି, ତାଙ୍କୁ ଏଟା ଟାର୍ଗେଟ କରିଛି। ତାକୁ ଡିଟେଲ ଖୋଲତାଡ଼ ଜାରି ରହିଛି।
ତେବେ ଅଭିଯୁକ୍ତ ଜଣକ ନିଜ ସାନ ଭାଇ ତୁଷାର ପ୍ରଧାନଙ୍କ ସହ ବାହାଘର ପାଇଁ ଯୁବତୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏମିତିକି ଯୁବତୀଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ। ତେବେ ଏହା ସହ ତାଙ୍କ ସାନ ଭାଇ ତୁଷାର ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡେପୁଟି ମ୍ୟାନେଜର ଥିବା ଅଭିଯୋଗକାରିଣୀଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ଅଭିଯୁକ୍ତ ନକଲି ଡାକ୍ତର ଯୁବତୀଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ଠକେଇ ନେଇଥିଲେ। ତେବେ ଟଙ୍କା ନେବା ପରେ ଅଭିଯୁକ୍ତ ଜଣକ ଆଉ ଧରାଛୁଆଁ ଦେଉନାହାନ୍ତି। ପରେ ଏନେଇ ପାହାଳ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ରଞ୍ଜୀବ ଜଣେ ଡାକ୍ତର ନୁହନ୍ତି କି ତାଙ୍କର କେହି ଭାଇ ମଧ୍ୟ ନଥିବା ପୋଲିସ ଜାଣିବା ପାଇଁ ପାଇଥିଲା। ତେବେ ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।